ପ୍ଲାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି 75,000 କୋଟି ଟଙ୍କାର। ଭାରତବର୍ଷରେ ଜାତିସଂଘ ବି ପ୍ରଶଂସା କରୁଛି ମିଶନ ଶକ୍ତିର ପ୍ରୟାସକୁ। ମୁଁ ଯେଉଁମାନେ ସେଥିରେ ସହାୟକ ଭାବରେ କାମ କରୁଛନ୍ତି, ବିଶେଷ କରି MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, LSP, ଯାହାଙ୍କୁ ନେଇକି 6 ମାସ ତଳେ ଗୋଟେ ବିଶାଳ ସମାବେଶ କରିଥିଲୁ, ଆପଣମାନେ ତାକୁ ହାଇଲାଇଟ୍ କରିଥିଲେ। ସେଇଠି ସ୍କୁଟି ଯୋଜନା ଆମେ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଥିଲେ ଯେ ଯେଉଁମାନେ MBK, CRP, bank ମିତ୍ର ଅଛନ୍ତି, ସେମାନେ ଲକ୍ଷେ ଲୋକ ବିନା ସୁଧରେ ସ୍କୁଟି ଋଣ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନୂଆ ରୂପରେଖ ଦେଉଛନ୍ତି। ଗୋଟିଏ ମହିଳା ଯଦି ତାର ପରିଚୟ ପାଇଲା, ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି ଡ୍ରେସ୍ ପାଇଲେ, ପରିଚୟ ପାଇଲେ ଏବଂ ଯେଉଁମାନେ SHG ଗ୍ରୁପ୍ରେ ମେମ୍ବର ଅଛନ୍ତି 70 ଲକ୍ଷ 1000 ଟଙ୍କା ଲେଖା ପାଇଲେ, ଯେଉଁମାନେ ଏକ୍ଜିକ୍ୟୁଟିଭରେ ଅଛନ୍ତି 2000 ପାଇଲେ, ଆଉ ଡ୍ରେସ୍ 735 କୋଟି ଟଙ୍କାର ଲେଜର କୋଟ୍ ଡ୍ରେସ୍ ପାଉଛନ୍ତି। ଏଇଟା ହେଉଛି, ଶୁଣନ୍ତୁ, କିଏ କହିବ ନ କହିବ, କେହି ଷ୍ଟାମ୍ପ ମାରିନି। ଓଡ଼ିଶା ଭାରତ ବର୍ଷରେ 28ଟା ରାଜ୍ୟ ଅଛି, ନଅଟା କେନ୍ଦ୍ରଶାସିତ ଅଞ୍ଚଳ। ଓଡ଼ିଶା କାହିଁକି ଆଜି ମିଶନ ଶକ୍ତିରେ ଗୋଟେ ନୂଆ ବିଭାଗ କରି ଏ ପ୍ରୟାସକୁ ଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ସ୍ୱପ୍ନ ହେଉଛି 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପ୍, ଇଏ ଯଦି ଉତ୍ପାଦନରେ ବା କର୍ମମୁଖୀ ହୁଅନ୍ତି, ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଆସନ୍ତି, ଯେଉଁଟାକି ମିଡ଼ିୟମ୍ ଇକୋନୋମିକ୍ ଗ୍ରୁପ୍ରେ ଆସନ୍ତି, ମାଇକ୍ରୋ ଇକୋନୋମିକ୍ ଗ୍ରୁପ୍ରେ ଆସନ୍ତି ବା ଛୋଟ ଛୋଟ ଗ୍ରୁପ୍ 10 ଜଣିଆ 20 ଜଣିଆ କରି କାମ କରନ୍ତି, ତାହେଲେ ଓଡ଼ିଶାର ଅର୍ଥନୀତି ବଦଳିଯିବ।
ଯେ ବିଜେଡି ସେ ସ୍ୱୟଂ ମହିଳା ବିଜେଡି ମହିଳା ବାହିନୀ ବ୍ୟବହାର କରୁଛି।
ସେ ତାକୁ ରାଜନୀତିକ ଆଖ୍ୟା ଦେବା ଉଚିତ ନୁହଁ ମୋଟେ। ମହିଳାମାନଙ୍କ ସଶକ୍ତିକରଣରେ ଆଜି ଯାହା ଦେଖିବେ, ଆମ ମହାନଗର ନିଗମରେ ମୁଁ ଗୋଟେ ଦାୟିତ୍ୱରେ ଅଛି। ଆମର ସବୁ କାମ, ପାର୍କ, ରାସ୍ତାଘାଟ ସବୁ SHG ଗ୍ରୁପ୍ ଦିଆଯାଇଛି। ବର୍ତ୍ତମାନ ମୁକ୍ତା ଯୋଜନାରେ, ମୁକ୍ତା ଯୋଜନା ଗୋଟେ ନୂଆ ପରିକଳ୍ପନା ଭାରତବର୍ଷରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ SHG ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଛି। ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତିର ଯିଏ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା, ସିଏ ଗୋଟା ପୃଥିବୀକୁ ଗବେଷଣା କରି ଓଡ଼ିଶାରେ ପ୍ରୟୋଗଶାଳା କରିଛନ୍ତି ମାଆମାନଙ୍କୁ ସଶସ୍ତ୍ର କରିବା ପାଇଁ, ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ। ତାର ପ୍ରୟାସ ହେଉଛି ଗୋଟିଏ ଗୋଟିଏ ପଦକ୍ଷେପ।